ମଙ୍ଗଳା ମଙ୍ଗଳୀ ଦୋଷ ଲାଗିଲା, ଲଗ୍ନ ମଙ୍ଗଳୀ, ଚତୁର୍ଥ ମଙ୍ଗଳୀ, ସପ୍ତମ ମଙ୍ଗଳୀ, ଅଷ୍ଟମ ମଙ୍ଗଳୀ, ଦ୍ୱାଦଶ ମଙ୍ଗଳୀ। ମିନ୍ସ ଏଇଠି ମଙ୍ଗଳ ଯଦି ଦୋଷାବହ ସ୍ଥିତିରେ ରହିଲା, ଲଗ୍ନରେ ମଙ୍ଗଳ ଅଛି ମାନେ ମୁଣ୍ଡରେ ଦାଗଟେ ଥିବ, ଦେଖ କୋଉଠି ଚୋଟ ଚପଟ କିଛି ବାଜିଥିବ, ବାଜିଥାଇପାରେ, ଛୋଟିଆ ମୋଟିଆ ଅଛି। ସମ୍ଭାବନା ସମସ୍ତଙ୍କର ହବ ବୋଲି କହୁନି। ମଙ୍ଗଳ ତାର ସିଗ୍ନେଚର ଦେଇଦିଏ, ମଙ୍ଗଳୁଟା ମଙ୍ଗୁଳିଟା, ଠିକ ଅଛି, ଓକେ। ତ ଏମିତି କଣ୍ଡିସନରେ ଯଦି ବାର୍ଥ ଚାର୍ଟ ଆନାଲିସିସ୍ ଠିକ ଭାବରେ କରାହେଇନି ଏବଂ ଲବରା ଲବରି କେସ୍ରେ ବାହା ହେଇଗଲ, ତାହେଲେ 100% ମ୍ୟାରେଜ ଭାଙ୍ଗିବ, ବ୍ରହ୍ମା ବି ରୋକିପାରିବନି, ଠିକ ଅଛି। ଆଉ ଯେତେବେଳେ କୌଣସି ଦୈବାତ ଗୁରୁ ଯଦି ଲସ୍ ହାଉସରେ ବସିଲା, କେତେବେଳେ କେତେବେଳେ ୟା ତ ବିବାହ ହେବାକୁ ଦିଏନି, ନହେଲେ ବହୁତ ଡିଲେ ବି କରାଏ। କିନ୍ତୁ ଯଦି ସେଇ କଣ୍ଡିସନରେ ଯଦି ଗୁରୁ ଦ୍ୱାଦଶରେ, ବହୁତ ଲୋକର ବାହା ହେଇଛି, ମୋର ଗୋଟେ ସ୍କୁଲ ଟିଚରର ବିବାହ ହେଇଛନ୍ତି, ହେଇନି ବୋଲି ହେଇନି, ଯଦି ବା କଦୁ ବା କଚିତ ଯଦି ନ ଦିଏ, ବହୁତ ଗୁଡ଼ିଏ ସାର୍କମଷ୍ଟାନ୍ସେସ୍ ଅଛି ନା, ସେଇଟା ହାର୍ଡ ଡିସ୍କକୁ କପି କରିଦେ, ତାପରେ ଯାଇକି ଡିଲିଟ୍ ମାରିଦେଲୁ କି ହାର୍ଡ ଡିସ୍କକୁ କପି କର, ସେଇ ହାର୍ଡ ଡିସ୍କ ନାହିଁ, ନୋ ହାର୍ଡ ଡିସ୍କ, 4000 4 GB, ସେଇଠି 4 KB 4 TBରେ, ହଁ, ତାପରେ ଯାଇକି କର କାମ। ସୋ ମୋଟାମୋଟି କହିବାକୁ ଗଲେ ଦେଖ, ସବୁ ବାହାଘର 100% ସକ୍ସେସ୍ ହେଇପାରନ୍ତି ନାହିଁ। ଆଉ ଯଦି ରାଇଟ୍ କୁଣ୍ଡଳୀ ଆନାଲିସିସ୍ କରାହେଇଛି ଆଉ ଦୁଇ ଜଣଙ୍କୁ ଯଦି ରାଇଟ୍ ଟ୍ରେନିଂ ଆଣ୍ଡ ଥେସିସ୍ ଦିଆହେଇଛି, ତାହେଲେ ବାହାଘର ସକ୍ସେସ୍ ହେଇଯାଏ। ଆଉ ଯଦି ଏଇଭଳିଆ ମଙ୍ଗଳା ମଙ୍ଗଳୀ ଆଉ କାଳସର୍ପି ଦୋଷ ଅଛି ଆଉ ଜ୍ୟୋତିଷ ଠିକ ଭାବରେ, ଜାତକ ଯଦି ଠିକ ଭାବରେ ଆନାଲିସିସ୍ ହେଇନି, ଦୁଇ ଜଣଙ୍କର ରାଇଟ୍ ମ୍ୟାଚ୍ ମେକିଂ ହେଇନି, ମ୍ୟାଚ୍ ମେକିଂ ପରେ ଆଉ ଗୋଟେ ଏଇଭଳିଆ ଜାତକ ପାଇଁ ଦରକାର ହୁଏ ଦୁଇ ଜଣଙ୍କୁ ବସିକି କାଉନସିଲିଂ କରିବା, ଟ୍ରେନିଂ ଦେବା କି ଦେଖ ବାବା, ତାର ଜାତକ ଏମିତି ଅଛି, ତୋର ଜାତକ ଏମିତି ଅଛି, ତୁ ଫଁ ମାରିବୁ, ସିଏ ବି ଫଁ ମାରିବ, ତୁ ରାତ୍ରି ବଳି ସିଏ ଦିବା ବଳି, ତୁ ଦିନ ବେଳେ ଭଁ ଭଁ କରିବୁ, ସିଏ ରାତିରେ କଣ କଣ କରିବ, ବୁଝିଯା। ତାର ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି, ତାର ସଲ ସଲ ହବ, ତାର ଶନି ଚାଲିଛି, ତାର ଗଲ ଗଲ ହବ। ଆଉ ଏ ସଲ ସଲକୁ ଗଲ ଗଲ ମ୍ୟାଚ୍ ହଉନାହିଁ, ତମେ ସେଇ ହିସାବରେ ବେସ୍ କରିକି ଚାଲିବ। ଦିହେଁ ଦୁଇ ଜଣ ଯଦି ବୁଝିଗଲେ, ମ୍ୟାଚୁରିଟି ଆସିଗଲା, ନୋ ପ୍ରୋବ୍ଲେମ। ଯଦି ମ୍ୟାଚୁରିଟି ନାହିଁ, ବୁଝିପାରୁଛ ନା ନାହିଁ? ଯଦି ମ୍ୟାଚୁରିଟି ନାହିଁ, ତାହେଲେ ଏଇଭଳିଆ ବାହାଘର ଗୁଡାକ ଡିଷ୍ଟର୍ବେବଲ ହେଇଥାଏ। Okay, it depend upon your maturity and your knowledge. ଆଚ୍ଛା, ତମେ ତମର ଯଦି ଏଇ ଜାଗାରେ ଗୋଟେ ସିମ୍ପଲ କଥାଟେ କହୁଛି, ତମର ମଜବୁରି ପାଇଁ ତମେ କହିବ ମୁଁ ତ୍ୟାଗ କରିଦେଲି। ତମ ହାତରେ ମୁମ୍ବାଇ ଲଡୁ ଅଛି, ଖାଇପାରିଥାନ୍ତ, କିନ୍ତୁ ଖାଇପାରିଲନି, ଯେହେତୁ ତମର କମଜୋରି ଅଟେ, ତମର ଅଜ୍ଞାନତା ଅଟେ, ତମର ମୂର୍ଖତା ଅଟେ, ତମର ଦୁର୍ଭାଗ୍ୟ ଅଟେ। ଆଉ ସେଇ କଣ୍ଡିସନରେ ତମେ କହିବ ମୁଁ ତ୍ୟାଗ ତପସ୍ୟାର ପରାକାଷ୍ଠାରେ ମୋର ଲଭରା ଲଭରି ପାଇଁ ମୁଁ ତ୍ୟାଗ କରିଦେଲି। କନସେପ୍ଟ ବୁଝିହେଉଛି? ଏଇ କଣ୍ଡିସନ ଗୁଡାକ ଏମିତି ହୁଏ ଜାତକ ଗୁଡାକ। ତ ସେଇ କଣ୍ଡିସନରେ ଦୋଷ କାହାର? ହତଭାଗ୍ୟ ଦୋଷ। ଧରାଯାଉ ଚନ୍ଦ୍ରାଧିପତି ନବମକୁ ଗଲା ବା ନବମସ୍ଥ ଗୁରୁକୁ ବହୁତ ଭଲ କୁହାଯାଏ, ଗୁଡ। କିନ୍ତୁ ଯଦି ଗୁରୁ ନବମରେ ବସିକି ଭାଗ୍ୟରେ କାରକ ଭାବନାଶୟ ସୂତ୍ର ଲଗାଉଛି, ଅର୍ଥାତ୍ ନବମର ପରମ କାରକ ଗୁରୁ ବୃହସ୍ପତି, କିନ୍ତୁ ବହୁତ ଜାତକରେ ଦେଖିଛି, ସ୍ପେଶାଲି ଏଇ ମୀନ ରାଶି ମୀନ ଲଗ୍ନ, ନବମରେ ଗୁରୁ ବସିକି କାରକ ଭାବନାଶୟ ଯଦି ଲଗେଇଦେଲା, କାହିଁକି ନା ତାର ଦଶମ ଘରର ଦ୍ୱାଦଶରେ ବି ରହିଲା, ବ୍ୟୟ ଘରେ ବି ରହିଲା, ତା ନିଜ ଘରର ବ୍ୟୟରେ ରହିଲା, ଆଉ ପ୍ଲସ୍ ଯଦି ଏଠି କାରକ ଭାବନାଶୟ ସେଟ୍ ସୂତ୍ର ଲାଗିଗଲା, ନାଇଁ ନାଇଁ, ନବମସ୍ଥ ଗୁରୁ ବୃହସ୍ପତି କାରକ ଭାବନାଶୟ, ତାହେଲେ ଗୁରୁ ଅର୍ଥାତ୍ ତମ ଜୀବନର ଗୁରୁ ହିଁ ତମ ଜୀବନର ସବୁ କିଛି ନାଶ କରି ଚାଲିବ। ଗୁରୁ ଜ୍ଞାନ ଠିକ ଦବ, ଜ୍ଞାନ ଗୁରୁର ଦୋଷ ନାହିଁ ଏଠି, ଯିଏ ଦାସ ଦେବ ତମେ ବୁଝିବଟା ଓଲଟା। ଧର ଗୁରୁ କହିଲା ଯେ you love your self, ତମେ ସଂସାର ବିଷୟରେ ଭାବନି, ନିଜ ବିଷୟରେ ଚିନ୍ତା କର, କିନ୍ତୁ ତମେ ବୁଝିବ ଓଲଟା। ଜୀବନଟା ଯାକ ପ୍ରତ୍ୟେକ ଜୀବନର ସଂସାରର ସଂସାରିକତ୍ୱ କେବଳ ଆଉ କେବଳ ଏଇ ଗୁରୁର ଦୁର୍ବୁଦ୍ଧି ପାଇଁ ବିନାଶ ହେଇଯାଏ। ଜୀବନରେ ଦିଟା ମେଜର କେସ୍ ମୋ ଲାଇଫରେ ଦେଖିଛି, ଆଉ ଦି ଜଣଙ୍କର ବୁଧ 0 0, ଜଣଙ୍କର ମୀନ ଲଗ୍ନ ଆସିକି ନବମରେ ଗୁରୁ ବୃହସ୍ପତି, ଆଉ ଜଣଙ୍କର ବୃଶ୍ଚିକ ଲଗ୍ନରେ କନ୍ୟା ରାଶି ଗୁରୁ ବୃହସ୍ପତି କାରକ ଭାବନା ସାୟ କରୁଛି।
ଏ ଗୁରୁ ତା ଜୀବନରେ ଲସ୍ ହିଁ ଲସ୍। ପ୍ରତ୍ୟେକ ଜିନିଷରୁ ଏଇଭଳିଆ ଜ୍ଞାନ ଦବ ଯୋଉଠି ତାର ଲସ୍ ହବ। ଜଣକୁ ଶିଖେଇବ ବ୍ଲାକମେଲ ପାଇଁ, ତୁ ତାକୁ ଲୁଟି ଚାଲ, ତାକୁ ଏମିତି ନଚେଇବୁ, ତାକୁ ଏମିତି ହଇରାଣ କରିବୁ, ତା ସେ ଯାହା ଫଳରେ ତୋର ନାକ ରଗଡ଼ିବ ତୋ ପାଦରେ। ଆଉ ଜଣକୁ ଶିଖେଇବ, ଏମିତି ବ୍ରହ୍ମଜ୍ଞାନ ଦେଇଦବ ଯେ ହାତ ମଳୁଥା ବସି ହାତରେ ଯାଉ ଖସି। ମାନେ ତାର ଜ୍ଞାନକାଣ୍ଡ ତା ମୁଣ୍ଡକୁ ଏମିତି ଭାବରେ ରଖିଦେଇଛି ଯେ ଯୋଉ ଜିନିଷ ତା ପାଇଁ ଅତ୍ୟନ୍ତ ଆବଶ୍ୟକତା, ଯୋଉ ମୁମ୍ବାଇ କା ଲଡୁ ତା ପାଇଁ ଅତ୍ୟନ୍ତ ଆବଶ୍ୟକତା, ସେଇଟା ଛାଡ଼ିକି ବାକି ସବୁ ଖାଇବ। ତାକୁ ଜୀବନରେ 100 ଥର କହ ଯେ ବାବୁ, ଏଇଟା କରନି, ତା ମାନେ ତମେ ଶତ୍ରୁ ହେଇଯିବ। ଜୀବନର 12-14 ବର୍ଷ କାଳ ଗୋଟେ ଗୁରୁ ପାଖରେ ମୁଣ୍ଡ ଖରାପ କଲା, ତାପରେ ସେଇଠି ଯାଇକି ମୁଣ୍ଡ ଲଇକି ଫଟେଇଲା। ଏଠି କଣଟା କହୁଛି ବୁଝିପାରୁଛ ନା? ଗୁରୁ ମାନେ କେବଳ ନୁହଁ ଯେ କିଏ ଗୋଟେ ଦାଢି ମେଛା ଛାଡିକି ନାଣ୍ଡୁ ଫାଣ୍ଡୁ ହେଇକି ଚୁଟି ଚେତନ ରଖିଛି, ସେ ଗୁରୁ ନୁହଁ। ଆମ ଜୀବନରେ ଅନେକ ଲୋକ ଆମକୁ ଶିକ୍ଷା ଦିଅନ୍ତି, ଜ୍ଞାନ ଦିଅନ୍ତି, ବତାନ୍ତି, ମାର୍ଗ ବତାନ୍ତି। ସିଏ କିଏ ବି ହେଇପାରେ, କିନ୍ତୁ ଗୁରୁ ହିଁ ଜୀବନରେ ସମସ୍ତ ପ୍ରକାର କ୍ଷତି, ନୁକସାନ, ଲସ୍ର କାରଣ ହେଇଥାନ୍ତି। ଏଇଭଳିଆ ମୁଣ୍ଡରେ ବୁଦ୍ଧି ବତେଇ ଦେବେ ଯେ ତମର କ୍ଷତି ଛଡା ଲାଭ ହବନି। ଏଠି ଗୁରୁମାନେ କେବଳ କୌଣସି ବାବା ଟାବା ମାବା କାବା କଥା କହୁନାହିଁ। ଗୋଟେ ବୋହୂର ଗୁରୁ ହେଇପାରେ ତାର ମାନେ କଣ କହନ୍ତି, ବଡ ଯା ବି ହେଇପାରେ। ହଁ, ତ ଯିଏ ତାକୁ ସେଇଭଳିଆ ହିଁ ଲୋକ ଜୁଟିବେ, ତାକୁ ସେଇଭଳିଆ ହିଁ ଜ୍ଞାନ ଦେବେ, ସିଏ ସେଇଭଳିଆ ବୁଦ୍ଧିରେ ପରିଚାଳିତ ହବ, ଯୋଉଠି ସିଏ ନିଜର ହିଁ ସମ୍ପୂର୍ଣ୍ଣ ନିଜ ଜାତକ ଅନୁସାରେ ନିଜର ହିଁ ଜୀବନର ସବୁ କିଛି ବିନାଶ କରିଦବ। ହଁ, ଗୋଟିଏ ଘରକୁ ଚାରିଥର ବିକିକି ଚାରିଥର କିଣିବ, କାହିଁକିନା ତାକୁ ଗୁରୁ ସେମିତି ମିଳିଛନ୍ତି, କଣ କରିବ ସେ? ଇଭିନ୍ ଏଭ୍ରି ଫିଲ୍ଡ ଲାଇଫରେ ଗୁରୁ ସତ୍ତା ହିଁ ତା ଜୀବନର କ୍ଷତି ସତ୍ତା ଅଟେ। ଏବଂ ତାକୁ ଯଦି କିଏ ଆଖି ଖୋଲିବା ବାଲା ଭଲ କଥା କହିବ, ତୁ ଅଧା ସତ କହୁଛୁ କି ତୋ କଥା ବେକାର ଅଟେ, ମୁଁ ମୋ ଗୁରୁ ଯୋଉଟା କହୁଛି ସେଇଟା ଠିକ। ଆଉ ଗୁରୁ ବିଷୟରେ ବୁନ୍ଦେ ବିରୁଦ୍ଧ କଥା କହିଦେଲ, ଗୁରୁ ମିନ୍ସ ବୁଝ କଣ କହୁଛି, ତାହେଲେ ତମେ ତାର ପରମ ଶତ୍ରୁ ହେଇଯିବ। Concept clear?